କେନ୍ଦୁଝର ଜିଲ୍ଲାରେ ହାତୀ ଆତଙ୍କ। ସଦର ରେଞ୍ଜର ନୂଆଗାଁ ଏବଂ ଡାବର ଚୁଆଁକୁ 12ଟି ହାତୀ ଆସିଥିବା ବେଳେ ଚମ୍ପୁଆ ବନାଞ୍ଚଳର କୁଟୁଗାଁ ଏବଂ ରଜିଆ ଗାଁରେ 30ଟି ହାତୀ ଆସି ଉପଦ୍ରବ ଜାରି ରଖିଛନ୍ତି। ଦଳିଚକଟି ଚାଷୀର ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ବାରମ୍ବାର ଘଉଡ଼ାଇବା ସତ୍ତ୍ୱେ ହାତୀ ଯାଉନଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ତେଣୁ ନିଜ ଘରକୁ ସୁରକ୍ଷିତ ରଖିବା ପାଇଁ ଲୋକେ କାମଧନ୍ଦା ଛାଡ଼ି ଜଗି ରହିଛନ୍ତି। ସେପଟେ ବନ ବିଭାଗର 20 କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
କାଲି ରାତିରୁ ପ୍ରାୟ ହାତୀ ଆସିଲେଣି। ହାତୀ ଆସୁଛନ୍ତି, ହୁଡ଼ି ତଳେ ବି ଘର ଅଛି। ପ୍ରାୟ ଦିନ ବେଳା ଆଜି ରହିଯାଇଛି, ସକାଳ ସକାଳ ଖାଇ ଦେଉଥିଲୁ। ବନ ବିଭାଗ କୌଣସି ଆସୁନାହାନ୍ତି ଏବଂ ଫସଲ ନଷ୍ଟ କରିଦେଉଛନ୍ତି। ଆମେ କାମ ଦାମ ଛାଡ଼ିକି ଆଜ୍ଞା ଏଠି ଜଗିଛୁ, ହାତୀକୁ କେମିତି ଘଉଡ଼େଇବୁ ସେଇଥିପାଇଁ ଆମେ ଏଠି ଜଗିକି ରହିଛୁ।
14-15ଟା ହାତୀ ଅଛନ୍ତି ଆଜ୍ଞା। ଏ ପାହାଡ଼ ତଳେ ଆମ ଘର, ଏଠି ଘର ପଶିଯିବ, ଘର ଦ୍ୱାର ଭାଙ୍ଗିଦେବ ବୋଲି ଆମେ ବହୁତ ଆଜ୍ଞା ଆକ୍ରମଣ କରୁଛନ୍ତି ଲୋକ, ବହୁତ ରକ୍ଷା କରୁଛନ୍ତି ଏଠି ଆଜ୍ଞା। କାମ ଧନ୍ଦା ଛାଡ଼ି ଜଗିଛୁ ଆଜ୍ଞା।
ଆମେ ପ୍ରାୟ 2ଟା ଟିମ୍ରେ 20 ଜଣ ସ୍କ୍ୱାଡ଼ ପ୍ଲସ୍ ଆମର ଅନ୍ୟ 5-6 ଜଣ ଫରେଷ୍ଟ ଷ୍ଟାଫ୍ ସବୁ ଅଛୁ। ଆସିକି ଏଠି ଜଗି ପବ୍ଲିକଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ଧାନ ଦିନ ସବୁ ଧାନ ବିଲ କି ଘର ବାଡ଼ିକୁ ଦେଖିବା ପାଇଁ, ତାଙ୍କୁ କେମିତି କାଜୁଆଲିଟି ନ ହେବ ସେଥିପାଇଁ ଅଛୁ ସବୁ।
ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁରେ ଉତ୍ପାତ ଚଳାଇଛନ୍ତି ବଣୁଆ ହାତୀପଲ। ଏକର ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି ହାତୀ। ଯେତିକି ଖାଇଛନ୍ତି ତାଠାରୁ ଅଧିକ ମାଡ଼ି ଚକଟି ନଷ୍ଟ କରିଛନ୍ତି 40ଟି ହାତୀ। ଚଳିତ ବର୍ଷ ଠିକ୍ରେ ବର୍ଷା ନ ହେବାରୁ ଚାଷ ଭଲ ହୋଇନଥିଲା। ଆଉ ଯାହା ଯେମିତି ହୋଇଥିଲା ତାକୁ ବି ଏବେ ନଷ୍ଟ କରିଦେଇଛନ୍ତି ହାତୀ। ତେଣୁ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ।
ଆଉ ଧାନ ଅନେକ କରିଥିଲୁ, ପାଣି ମଡ଼ି ମୁଡ଼ା ଯେ ହାତୀ ଆସିକିରି 30-40 ପଟ ହାତୀ ଆସିକିରି ଧୋ ଧୋ କରିକି ଖାଇ ଖୁଆ ଦେଇତିନି କାଇରି। ଆଉ ଯାହା ସରକାର ନ ବୁଝା, ଆଉ କ'ଣ କରିବା? ଆଉ
ଯେଉଁ ଖଣ୍ଡିକ ଧାନ କରିଥିଲୁ ପାଣି ପୁଣା ମଡ଼େଇକିନା, ଯେଉଁ ହାତୀ ଆସି 30-40 ଘର ହାତୀ ମାଡ଼ି ଦଳି ଖାଇ ପିଇକିନା ନଷ୍ଟ କରିଦେଇଛନ୍ତି। ସରକାର ଯଦି ୟା ପଦକ୍ଷେପ କି ରିସ୍କ କିଛି ନ ନେବେ, ଆମେ ଗରିବ ଲୋକରା ବଞ୍ଚିବୁ କେମିତି?